ମୁଁ ଏଇ ଇଣ୍ଡିଭିଜୁଆଲ କେସ୍ରେ ପଶେନି। ଏଗୁଡ଼ାକ ଡେଲି ଭୁବନେଶ୍ୱରରେ ଗୋଟେ ବ୍ୟାପାର ହେଇଗଲାଣି।
ଅନେକ ରାଜନେତାଙ୍କ ନାଁ ଆସୁଛି।
ଓଡ଼ିଶାରେ ହେଇଗଲାଣି।
ରାଜନେତା, ସିନେମା।
କଂଗ୍ରେସ ତିନି ଦଳର ଅନେକ ରାଜନେତା।
ତିନି ଦଳର ଯିଏ ଅଛନ୍ତି ତାକୁ କାଢ଼, ତାଙ୍କୁ ନେଇକି ଅପରେସନ୍ କର। ସେଗୁଡ଼ାକ କାହିଁକି ଦଳରେ ରହିକି ଏଗୁଡ଼ାକ ଅବର୍ଜା କାମ କରୁଛନ୍ତି, ପଚରା କାମ କରୁଛନ୍ତି? ତାଙ୍କୁ ନେଇକି ଅପରେସନ୍ କରିଦିଅ, ତାଙ୍କର ସେକ୍ସ ସ୍କାଣ୍ଡଲ ଯେମିତି ଟୋଟାଲ ବନ୍ଦ ହେଇଯିବ। ଏଗୁଡ଼ା ଅତି ଅନ୍ୟାୟ କରୁଛନ୍ତି ପଲିଟିକାଲ ଲୋକ ଗୁଡ଼ାକ। ଯୁଆଡ଼େ ପାଉଛନ୍ତି ସିଆଡ଼େ, ଯେଉଁଠି ପାଉଛନ୍ତି ସେଠି ପଶି ଯାଉଛନ୍ତି। ସେଗୁଡ଼ାକୁ ଚିହ୍ନଟ କରିକିରି ତାଙ୍କୁ ଟ୍ୟୁବେକ୍ଟମି ଅପରେସନ୍ କରିଦିଅ, ଭାସେକ୍ଟମି ଅପରେସନ୍ କରିଦିଅ। ସେଗୁଡ଼ାକ ସେକ୍ସ ସ୍କାଣ୍ଡଲରୁ ବଞ୍ଚିବେ, ଆଉ ତାଙ୍କର ସେକ୍ସ ହେବନି କି ଆଉ ନଟରପଟର ହେବେ।
ଯୋଉମାନଙ୍କ ନାଁ ଅଛି, ଯୋଉ ନେତାଙ୍କ ନାଁ ଅଛି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା।
ପୁରା ଆଗ ଭେସେକ୍ଟମି ଅପରେସନ୍ କରିଦିଅ, ଦୁଇ ପଟ କରିଦିଅ ଯେ ତାଙ୍କର ଆଉ ସେକ୍ସ ସ୍କାଣ୍ଡଲ ହେବନି କି ମନ ବଢ଼ିବନି, କିଛି କାମ କରିବାକୁ ସୁହାଗ ହେବନି, ଖୁବ୍ ଭଲ ହେବ। ଅପରେସନ୍ ଏକମାତ୍ର ତାଙ୍କୁ ମେଥଡ଼।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଓଭରବ୍ରିଜ୍ କେବେ କମ୍ପ୍ଲିଟ୍ ହେବ?
ଡିସେମ୍ବର 25, ପରଦିନ ଆମେ ଅନଶନ କରୁଛୁ। ପରଦିନ ଅନଶନ କରୁଛୁ ଜଟଣୀରେ। ତିନିଟା ଲୋକ ପଇସା ନେଉନାହାନ୍ତି, କେସ୍ କରିଛନ୍ତି, ତାଙ୍କରି ଦୁଆରେ ଆମେ ଅନଶନ କରିବୁ। ତୁରନ୍ତ ଉଠାଅ। ଡିସେମ୍ବର 25ରେ ଜଟଣୀ ଫ୍ଲାଇଓଭର ଇନାଗୁରେସନ୍ ହେବ।